ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ ରେ ଯିଏ ଭାଗ୍ୟବାନ।
ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଲିଙ୍ଗରାଜ ମନ୍ଦିର ଆସିଛି, ଆପଣମାନଙ୍କୁ କହିନଥିଲି। ତ ଆସିଲା ବେଳେ ଟିକେ ଲେଟ୍ ହେଲା ଆଉ ତାପରେ ଆଜି ବହୁତ ଜୋରସେ ଖରା ହେଇଛି, ଇଚ୍ଛା ବି ହେଉନାହିଁ ଭିଡ଼ିଓ କରିବା ପାଇଁ, ଟିକେ ବାଧ୍ୟରେ କରୁଛି। ଆଉ ଆଜି ଆମେ ବହୁତ ସାଙ୍ଗ ଆସିବାର ଥିଲା, କିନ୍ତୁ ସମସ୍ତଙ୍କର କ୍ୟାନସଲ୍ ହେଲା, କେହି ଆସିଲେନି। ଫାଇନାଲି ଶୁଭର ମୋର ଆସିଲୁ। ଏଇ ଶୁଭ ସେଠି ଠିଆ ହେଇଛି। ଏଇ ଶୁଭ, ଶୁଭ ନାନୀ, ଏଇ ୟାର ମୋର ଖାଲି ଆସିଲୁ, ଆଉ କେହି ଆସିଲେନି। ତ ଏତିକି ଆମେ ଆସିଛୁ। ତ ଖରା କେତେ ଜୋରସେ ହେଉଛି ଆପଣମାନେ ଦେଖିପାରୁଥିବେ, ଖରା ପ୍ରବଳ ଜୋରସେ ହେଇଛି। ଆମେ ମନ୍ଦିର ସାମ୍ନାରେ ଗୋଟେ ଦୋକାନରେ ଏବେ ବସିଛୁ, ଟିକେ ରେଷ୍ଟ ନେଉଛୁ। ତ ଏବେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତଥାପି ଯେତିକି ସମ୍ଭବ ସେତିକି ଟ୍ରାଏ କରିବୁ ଆପଣ ପ୍ରେଜେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ। ଫାଇନାଲି ଏବେ ମନ୍ଦିର ଭିତରକୁ ଯାଉଛୁ, କେହି ଆସିଲେନି, ଆମ ମନ ଦୁଃଖ କରି। ତ ଚାଲନ୍ତୁ ଦେଖିବା ଯିବା।
क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना। क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना।
ସେଇ ଜାଗାଟା ବଢ଼ିଆ ହେଇଛି ବେ। ସେଟା କ'ଣ ସେଟା ସେଠି
आजा।
ସେଇଠି ଟିକେ ନହେଲେ ବସିବା ଛାଇରେ। ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ବଢ଼ିଆ ଦେଖ, ପୁରୀ ମନ୍ଦିର ଷ୍ଟାଇଲର।
कैसे बताऊं जज्बात ये मेरे, मैंने खुद से भी ज्यादा तुम्हें चाहा है।
मिले हो तुम हमको बड़े नसीबों से। ଏଇ ଯୋଉ ମୁଁ ଆସିଛି, ମୁଁ ଏବେ ମନେ ପଡ଼ୁନାହିଁ ଠିକ। ବସିବା ପାଇଁ ଭଲ ହେଇଛି ଜାଗା ଏଇଟା।
ଆଗରୁ କଣ ହଉଥିଲା କହିଲୁ? ମୁଁ ମନେ ଅଛି, ଏପଟକୁ ଏଗୁଡା ସବୁ ଅଲଗା କିଛି ଜିନିଷ ଥିଲା।
ହଁ, ଏଇଟା ପାର୍କ ଟାଇପର ଥିଲା।
आलम बेताबे का कैसे
ଫାଇନାଲି ଠାକୁର ବୁଲାବୁଲି କାମ କମ୍ପ୍ଲିଟ୍ ହେଇଗଲା। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, ଯେହେତୁ ଜୋତା ଆଉ ଫୋନ୍ ଆମେ ଷ୍ଟାଣ୍ଡରେ ରଖିଦେଇକି ଯାଇଥିଲୁ। ତ ଠାକୁର ବୁଲି ସାରିଲା ପରେ ଏବେ ଆମେ ଏଠି ଟିକେ ଛାଇ ଦେଖିକି ବସିଛୁ। ବସି ସାରିଲା ପରେ ଟିକେ ଖରା କମିଲେ ଯିବୁ। ଯାଉଛୁ, ଶୁଭ କହୁଛି ଲସି ପିଇଦେବ। ଲସି ପିଇ ଦେଇକି ମୁଁ ପୁରା ଭିଉଟା ଆପଣଙ୍କୁ ଦେଖାଉଛି। ଫାଇନାଲି ମନ୍ଦିର ବାହାରକୁ ପଳେଇ ଆସିଲୁ। ମନ୍ଦିର ବାହାରେ ଶୁଭ କହିଲା ଟିକେ ଲସି ପିଇବ, ମୁଁ ତ କହୁଥିଲି। ଏବେ ଲସି ଦୋକାନରେ ଅଛୁ, ଲସି ଦୋକାନରେ ଅଛୁ, ଟିକେ ଲସି 2 ଜଣ ଦୁଇଟା ପିଇବୁ। ତାପରେ ଟିକେ ଭିତରେ ଯାଇକି ଫଟୋ ସୁଟ୍ ହବ, ତାପରେ ଆମେ ଯିବୁ। ମୁଁ ଦେଖାଉଛି ଏବେ।
हाँ, जब किसी की तरफ दिल झुकने लगे, बात आकर जुबां तक।
ଫାଇନାଲି ଲସି ଆସିଗଲା। ଆସୁ ଆସୁ ସେ ତାର ପିଇଲାଣି, ଆସୁ ଆସୁ ଶୁଭ ପିଇଲାଣି, ଆଉ ମୁଁ ବି ପିଇଦିଏ, କଥା ହେବା। ଫାଇନାଲି ଲସି ପିଇ ସାରିଲା ବେଳକୁ ପ୍ରବଳ ଜୋରସେ ବର୍ଷା ହେଲାଣି, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି। ତ ଶୁଭର ମୋର ଆସିକି ଏଇଠି ଠିଆ ହେଇଛୁ, ଟିକେ ବର୍ଷା କମିଲେ ଯିବୁ। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି।
ଜୋରେ ବର୍ଷା ହଉଛି।
ନା, କେତେ ଜୋର ହଉଛି ଦେଖୁଛୁ ନା ମୋବାଇଲ?
ଓ ଭାଇ, କୋଉଠି ଭାଇ ବର୍ଷା।
आंखों आंखों में
କେତେ ଜୋର ବର୍ଷା ହଉଛି ଦେଖନ୍ତୁ।
बोल दो।
ଫାଇନାଲି ବର୍ଷା କମିଗଲା ଆଉ ଗରମ ପ୍ରବଳ ହଉଛି, ଚୁଟି ଫୁଟି ସବୁ ଦେଖି ଦେଇଛୁ। ଗରମ ପ୍ରବଳ ହଉଛି, ବର୍ଷା କମିଗଲା। ତ ଶୁଭ ସେଠି ଏବେ ଠିଆ ହେଇଛି, ସେ ପଛରେ ପଳେଇଲାଣି। ଆମେ ସେଇ ସାଇଡ଼ରେ ବୁଲିବା ପାଇଁ ଯିବୁ। ତ ଚାଲନ୍ତୁ ଟିକେ ଦେଖେଇଦେବି, ଆଉ ମୁଁ ବି ଟିକେ ବୁଲିଯିବି। ବହୁତ ଟାୟାର୍ଡ଼ ହେଇଗଲୁଣି, ଟିକେ ବସିଯାଉ।
बता दे कैसे मैं जीऊंगा तेरे बिना।
ତା ଲିପଷ୍ଟିକ୍ ଛାଡ଼ିଗଲାଣି, ଆଉ ଥରେ ହେଇ ସେଠି ଲିପଷ୍ଟିକ୍ ଲଗାଉଛି। ବେଜିତି ତ ବର୍ଥଡେ ରହିକୁ ପକେଇବି। ଲିପଷ୍ଟିକ୍ ଲଗାଉଛି, ହଉ ଲଗାଉ ଛୁଆ ଲୋକ। ମନ୍ଦିର ଦେଖନ୍ତୁ, ମନ୍ଦିର ଛାଡ଼ି।
18 ବର୍ଷ ହେଇଗଲାଣି।
ହଁ, ମନ୍ଦିରଟା ଦେଖନ୍ତୁ ଏଇଠି।
किसी ना किसी को है बनाया हर किसी के लिए।
ପାଖି।
ଏ ଫଟୋ ଉଠେଇ ଦେ।
ଏଇଠି ବଢ଼ିଆ ଫଟୋ ଉଠିବ ଏବେ। ଫଟୋ ଉଠଉଛି ନା ସେ। ଦେ, ମରିଗଲା ଫଟୋ ଉଠେଇବ ବୋଲି ଆସିଲା ପାଖରୁ।
ଏଇଠି।
क्यों एक पल की भी जुदाई सही जाए ना, क्यों हर सुबह तू मेरी
ଏଇ ଜାଗା
ମତେ ଡର ଲାଗୁଛି।
सांसों में
ଚାଲ, ଏଇଠି ଯାଇ ବସିବା।
ନା ବେ, ମୁଁ ଯିବିନି।
समाए ना।
ବସୁଛନ୍ତି।
ନା, ମୁଁ ଯିବିନି, ମତେ କହନା।
ଏଇ ଜାଗାଟାକୁ ବହୁତ ଯିବା ପାଇଁ ଇଚ୍ଛା, ଟିକେ ଚାଲନ୍ତୁ ବସିବା। ଲୋ ପାହାଚରେ ଏଇଠି ମୁଁ ମୋ ସହିତ ଚାଲ, ମୋ ଦାୟିତ୍ୱର।
क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना।
ମୁଁ ଯିବି, ଯାଉଛି, ନ ଯା।
आ जाना तू मेरे पास, दूंगा इतना प्यार मैं, कितनी रात गुजारी है तेरे इंतजार में।
ଏଇଟା ବଢିଆ ଲାଗେ।
कैसे बताऊं जज्बात ये मेरे, मैंने खुद से भी ज्यादा तुम्हें चाहा है।
मिले हो तुम हमको କହୁଛ ନା ଫଟୋ ଉଠିବ ବୋଲି ପୁରା ପାଗଳ, ଫଟୋ ଉଠିବ ବୋଲି ପୁରା ପାଗଳ, ଖାଲି ଏଣୁ ଦେବେ। ଏଇ ସେଇ ଫଟୋଟାକୁ ଉଠାନି। ଏଇ ଶୁଭ, ମନ୍ଦିରଟାକୁ ଏଇଠୁ ଉଠାନି, ଉଠେଇ ପଠେଇବୁ ମତେ। ଦେଖି ଉଠାନି, ଏଇ ମନ୍ଦିରଟା ବଢିଆ ଲାଗୁଛି ଏଇଠି।
सदा रहना दिल में
ଫାଇନାଲି ବୁଲାବୁଲି ଖତମ ହେଇଗଲା, ଏବେ ବାହାରିଲୁ ପୁଣି। କ'ଣ ଆଉଥରେ ଆଉଥରେ, ତ ମୁହଁ ଦେଖାଉନି ବେ। କ'ଣ ଶୁଭକୁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆଜି ଦେଖିଲେ କ୍ୟାମେରାରେ ଗୁପଚୁପ୍ ଖାଇବା। ଏଇଟା କି ମନ୍ଦିର ଟିକେ ଦେଖିବା।
समझो ना, कुछ तो समझो ना। हाँ, जब किसी की तरफ दिल झुकने लगे, बात आकर जुबां तक रुकने लगे, आंखों आंखों में इकरार होने लगे।
ଫାଇନାଲି ବୁଲାବୁଲି କମ୍ପ୍ଲିଟ୍ ହେଲା, ବାହାରିଗଲୁ। ୟା ମନ ଆହୁରି ଶାନ୍ତି ହଉନି। ସଖୀ ମଖୀ ଦି ଜଣ ଯୁଆଡ଼େ ଯାଉଛୁ, ଦି ଜଣ ଯୋଡ଼ା ଯୋଡ଼ି ହେଇକି ଚାଲି ଯାଉଛୁ, କେହି ଯାଉନାହାନ୍ତି ଆମ ସହିତ ନା କ'ଣ ବେ? ଠିକ୍ ନା? ଯୁଆଡ଼େ ଏକା ପଳଉଛୁ, କେହି ଯାଉନାହାନ୍ତି, ସଖୀ ମଖୀ ଦି ଜଣ। ଆଉ ହଁ, ଶୋଷ ଲାଗିଲାଣି ବା, ତଣ୍ଟି ଶୁଖିଗଲାଣି।
ମୁଁ ସିଆଡ଼େ ନେଇକି
ଯାଉଛୁ କିଛି ଟିକେ ପାଣି ଫାଣି ପିଇକି କ'ଣ ଟିକେ ଖାଇଦେଇକି ପୁଣି ଯିବୁ। ତ ଗଲାବେଳକୁ ଦେଖିବା।
ଏବେ ତ ବୁଲାବୁଲି ଖତମ ହେଇଗଲା। ମୋତେ ଜୋରସେ ଭୋକ କରୁଥିଲା, ଆମର ଅଲଗା କିଛି ଖାଇଲେ ଗ୍ୟାସ୍ ହେଇଯିବ ବୋଲି ମୁଁ ଖାଇଲି ଚଟପଟି। ଆଉ ଶୁଭ ଏଠି ଦେଖିପାରୁଥିବେ ଗୁପଚୁପ୍ ଖାଉଛି। ମୋତେ ଗୋଟେ ଧରିକି ମୋତେ ଅପେକ୍ଷା କରୁଛି, ମୁଁ ଆସିବି, ମୋତେ ସେ ଖୁଆଇଦେବ। ତ ମୋତେ ବି ଗୋଟେ ଖୁଆଇଦେଲା ଗୁପଚୁପ୍। ଆଉ ସିଏ ଏବେ ଗୁପଚୁପ୍ ଖାଇଲା, ମୁଁ ତ ଚଟପଟି ଖାଇଲି, କାହିଁକିନା ମୋର ଗ୍ୟାସ୍ ହେଇଯିବ। ତ ଗୁପଚୁପ୍ ଖାଇବା ସଇଲା, ଏବେ ଆମେ ବାହାରିଲୁ ଘରକୁ।
ଫାଇନାଲି ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ତୁ ଆଉ କିଛି ଖାଇବୁ କି? ସବୁ କମ୍ପ୍ଲିଟ୍ ହେଇଗଲାଣି, ତଥାପି ତାକୁ ଭୋକ ଲାଗୁଛି। ବସ୍ର ବି ଆମେ ବସି ସାରିଲୁନି, ବସ୍ 45ର ଛାଡ଼ିବ, ଆଉ 5 ମିନିଟ୍ ପରେ ବସ୍ ଛାଡ଼ିବ। ତ ବସ୍ ଛାଡ଼ୁ, ଆମେ ଯିବା। ମୁଁ ତ ଡାଇରେକ୍ଟ ଜୟଦେବ ବିହାରକୁ କାଟି ଦେଇଛି, ସେ ତା ଲୋକେସନକୁ କାଟିଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ମୋ ଲୋକେସନରେ ପହଞ୍ଚିଗଲି। ଆଉ ଜାଣିଥିବେ ତ ସେଠି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ମନ୍ଦିର ଭିତରେ ଭିଡ଼ିଓ କରିହେନି। ବାହାରେ ଯେତିକି ବି ଆମେ ଏନ୍ଜୟ କରିଛୁ ମୁଁ ଦେଖେଇଛି।
ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ କରିକି କହିବେ କେଉଁମାନଙ୍କୁ ଭଲ ଲାଗିଛି ନାହିଁ। ତ ଆଜିକାର ଭିଡ଼ିଓକୁ ମୁଁ ଏଇଠି ରଖୁଛି।